ଟିଟିଲାଗଡ଼ରେ ନକଲି ନୋଟ୍ କାରଖାନା ଠାବ। ଜବତ ହୋଇଛି 31,27,500 ଟଙ୍କାର ନକଲି ନୋଟ୍। ଫେକ୍ ନୋଟ୍ କାରବାରରେ ଜଣକୁ ଏସ୍ଟିଏଫ୍ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛି ଲିଙ୍ଗରାଜ ବେହେରା। ଫେରାର ଥିବା ଅନ୍ୟ ଅଭିଯୁକ୍ତକୁ ପୋଲିସ ଖୋଜୁଛି। ଟିଟିଲାଗଡ଼ ବସ୍ଷ୍ଟାଣ୍ଡ ପାର୍କ ମୁଖ୍ୟ ଗେଟ୍ ନିକଟରେ ଚଢ଼ାଉ କରି ବଲାଙ୍ଗୀର ପୋଲିସ ସହାୟତାରେ ଏସ୍ଟିଏଫ୍ ଟିମ୍ ରେଡ୍ କରିଥିଲା ଆଉ ଏଭଳି ସଫଳତା ମିଳିଛି। ଯାହାକୁ ଦେଖିଲେ, ଯେଉଁ ଟଙ୍କାକୁ ଦେଖିଲେ ଆପଣ ଜାଣିପାରୁଥିବେ ଯେ ପୁରା ବିଲକୁଲ ୟାର ଚେହେରା, ୟାର ରୂପ ଅସଲି, କିନ୍ତୁ ପ୍ରକୃତରେ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନକଲି ନୋଟ୍। କିଭଳି ଭାବରେ ଏଇ ନକଲି ନୋଟ୍ କାରବାର ଚାଲିଥିଲା, କ'ଣ ଏସ୍ଟିଏଫ୍ କହୁଛି, ଅଧିକ ସୂଚନା ଦେବା ପାଇଁ ସ୍ନିଗ୍ଧ ଚନ୍ଦନ ଦାସ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ସ୍ନିଗ୍ଧ, ଏସ୍ଟିଏଫ୍ କିଭଳି ଭାବରେ ଏଇ ନେଟୱାର୍କକୁ ଟ୍ରାକ୍ କରିଥିଲା?
ଦେଖନ୍ତୁ, ବଲାଙ୍ଗୀର ପୋଲିସ ସହାୟତାରେ ଯେତେବେଳେ ଏସଟିଏଫ ର ଟିମ୍ ସ୍ୱତନ୍ତ୍ର ଚଢାଉ କରିଥିଲେ, ସାଧା ପୋଷାକରେ ଯେ ଅଭିଯୁକ୍ତ ଅଛନ୍ତି ତାଙ୍କ ଯୋଉ ରହିଛି ବଲାଙ୍ଗୀର ପାର୍କ ଗେଟ୍ ସାମ୍ନାରେ ଯେତେବେଳେ ଚଢଉ କରିଥିଲେ, ତେବେ ନିଶ୍ଚିତ ଭାବରେ ଏ ଅଭିଯୁକ୍ତକୁ କାବୁ କରିଥିଲେ। ତେବେ ଅଭିଯୁକ୍ତ ନିକଟରୁ ବିପୁଳ ପରିମାଣରେ ନକଲି ନୋଟ ଠାବ କରାଯାଇଥିଲା। ତେବେ ଅନ୍ୟ ଅଭିଯୁକ୍ତ ମାନେ ଫେରାର ଅଛନ୍ତି, ତାକୁ ଧରିବା ପାଇଁ ବିଭିନ୍ନ ଜାଗାରେ ଏବେ ବି ଚଢଉ ଜାରି ରଖିଛି ବଲାଙ୍ଗୀର ଥାନା ପୋଲିସ ଏବଂ ଏସଟିଏଫ ଟିମ୍। ତେବେ ନିଶ୍ଚିତ ଭାବରେ ଏତେ ଟଙ୍କାର ନକଲି ନୋଟ ସେ କେଉଁଠୁ ତିଆରି କରୁଥିଲେ ଏବଂ ଏଇ ନକଲି ନୋଟ କାରଖାନା ସେ କେଉଁଠି ତିଆରି କରୁଥିଲେ, ଏସବୁ ଦିଗକୁ ନେଇକି ଯେତେବେଳେ ଏସଟିଏଫ ଟିମ୍ ଏବେ ତଦନ୍ତ କରୁଛନ୍ତି, ଅଭିଯୁକ୍ତକୁ ଏବେ ପଚରାଉଚରା କରୁଛନ୍ତି, ନିଶ୍ଚିତ ଭାବରେ
ମାନେ କେବେଠୁ କାରବାର କରୁଥିଲେ ଆଉ କେଉଁ କେଉଁ ସ୍ଥାନରେ ତାକୁ ବାଣ୍ଟିଛନ୍ତି, ସେ କଥାଟି ମଧ୍ୟ ବୁଝିବା ଦରକାର।
ନିଶ୍ଚିତ ଭାବରେ ଏମାନେ ଯୋଉଠୁ ନକଲି ନୋଟ ତିଆରି କରିଥିଲେ, ଏମାନେ ଯୋଉଠି ବଜାରକୁ ଏମାନେ ଛାଡିଛନ୍ତି, ଯାହା ସୂଚନା ରହିଛି ଏମାନଙ୍କ ନିକଟରୁ 31,27,500 ଟଙ୍କା ନକଲି ନୋଟ ଜବତ କରାଯାଇଛି। ତେବେ ଅନ୍ୟ ଟଙ୍କା ସବୁ ଏମାନେ କେଉଁଠି କେଉଁଠି ବଜାରରେ ସବୁ ମାନେ କାରବାର କରିଛନ୍ତି, ଏମାନେ ନକଲି ନୋଟ ସବୁ କେଉଁଠି କେଉଁଠି ଏମାନେ କାରବାର କରିଛନ୍ତି, ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଏସଟିଏଫ ଟିମ୍ ଏବେ ଖୋଲତାଡ଼ କରୁଛି। ଅଭିଯୁକ୍ତ ଲିଙ୍ଗରାଜ ବେହେରା ଯିଏ ରହିଛି ତାକୁ ଏବେ ଖୋଲତାଡ଼ କରାଯାଉଛି, ପଚରାଉଚରା କରାଯାଉଛି, କେତେ ଦିନ ହେବ ଏମାନେ ନକଲି ନୋଟ କାରବାର କରୁଥିଲେ। ଯୋଉ ବଲାଙ୍ଗୀର ଟିଟିଲାଗଡ଼ ବସଷ୍ଟାଣ୍ଡ ପାର୍କ ମୁଖ୍ୟ ଗେଟ୍ ନିକଟରେ ଯେତେବେଳେ ଚଢଉ କରିଥିଲା ଏସଟିଏଫ ର ଟିମ୍ ବଲାଙ୍ଗୀର ପୋଲିସ ସହାୟତାରେ, ତେବେ ଅଭିଯୁକ୍ତକୁ କାବୁ କରିବାରେ ସକ୍ଷମ ହୋଇଥିଲା। ତେବେ ଅଭିଯୁକ୍ତ ନିକଟରୁ 31,27,500 ଟଙ୍କା ନକଲି ନୋଟ ଜବତ କରାଯାଇଥିଲା।
ଏତେ ମାତ୍ରାରେ ନକଲି ନୋଟ କେମିତି ସେମାନେ କାରବାର କରୁଥିଲେ, ପୁରା ଦେଖିବାକୁ ଖାଣ୍ଟି ଅସଲି ଭଳି କିନ୍ତୁ ସମ୍ପୂର୍ଣ୍ଣ ନକଲି ନୋଟ କେମିତି କରୁଥିଲେ, ତାକୁ ଏସ୍ଟିଏଫ୍ ଅଧିକ ଅନୁଧ୍ୟାନ କରୁଛି, ତଦନ୍ତ କରୁଛି। ଧନ୍ୟବାଦ ସ୍ନିଗ୍ଧ ଆଲୋଚନା ଅଂଶ ରହିଥିବାରୁ।